ଲଗାଣ ବର୍ଷାରେ ପାହାଡ଼ରୁ ଖସିଲା ବିରାଟକାୟ ପଥର ଓ ମାଟି ଅତଡ଼ା, ଚାରିଖଣ୍ଡ ଗାଁକୁ ଯାତାୟାତ ପ୍ରଭାବିତ। ଲଗାଣ ବର୍ଷାରେ ଘାଟିରେ ଖସିଲା ବିରାଟକାୟ ପଥର ଓ ମାଟି ଅତଡ଼ା। ଫଳରେ ପଞ୍ଚାୟତର ଚାରିଖଣ୍ଡ ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଗତ 2 ଦିନ ଧରି ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଗୁରୁଝୋଳି ଘାଟି ରାସ୍ତାରେ ପାହାଡ଼ରୁ ବିରାଟକାୟ ପଥର ଓ ମାଟି ଅତଡ଼ା ଖସି ରାସ୍ତାରେ ପଡ଼ିଛି। ପଥର ଖସି ଉପରେ ଥିବା ବେଳେ ମାଟି ଅତଡ଼ା ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଗୁରୁଝୋଳି, ଚିଡ଼ାଙ୍ଗ ପଙ୍କାଳ, ଜାଙ୍ଗୁଦି ପଙ୍କାଳ ଓ କୁଟିପଦର ଆଦି ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି। ଏପରିକି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପାହାଡ଼ରେ ପଥରଗୁଡ଼ିକ ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
ମିଲନ ମାଝୀ।
କେଉଁ ଗାଁ?
ଆମର ବେତେଗଣ୍ଡା।
କ'ଣ କହିବ, ଏଇ ମାଟି ଖସିଲା, କେତେଟା ବେଳ ଖସିଲା?
ଆମର ଏଟା 2:30 ହେବ ଆଜ୍ଞା, ମାଟି ଖସି ପଡ଼ିଛି। ପରଦିନ ଆଜି 2-3 ଦିନ ହେଲାଣି ବର୍ଷା ଲାଗି ରହିଛି। ତା ସହିତ ଆମର ପଞ୍ଚାୟତକୁ ଯିବାକୁ ଆସିବାକୁ ଆମର ବହୁତ ଅସୁବିଧା। ଏଇଟା ନୂଆ କଥା ନୁହେଁ ଆଜ୍ଞା, ସବୁବେଳେ ଆମେ ଏଠି ଯାତାୟାତ କରୁଛୁ। ତା ସହିତ ଆମର ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି।
କେଉଁ କେଉଁ ଗାଁ ଏପଟେ ଅଛି?
ଆମର ଏପଟେ ବେତେଗଣ୍ଡା, କୁଟିପଦର, ଚିଡ଼ାପଙ୍କା ଆଉ ଗାଙ୍ଗୁଡ଼ି ପଙ୍କାଳ ଅଛି।
ଯଦି ରାସ୍ତାରେ ମାଟି ଖସିଲା ବୋଲେ କେମିତି ଯିବା ଆସିବା କରୁଛୁ?
ଆମେ ରାସ୍ତାରେ ମାଟି ଖସିଲା ବୋଲେ କ'ଣ ଆଜ୍ଞା, ଡର ଭୟରେ ତ ରାସ୍ତାଘାଟ ସାଇଡ଼୍ ହେଇକି ଆମେ ଯାଉଛୁ। ଆଉ ଏମିତି ଖସିବ ବୋଲି ଆହୁରି ବର୍ଷା ବି ଆସିଥାଇପାରେ ଆଉ ଖସିବାର ସମ୍ଭାବନା ବି ଅଛି।
ଯେକୌଣସି ମୁହୂର୍ତ୍ତରେ ପଥର ଖସିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷେ ଖବର ପାଇ ଅଡ଼ବା ଥାନା ପୁଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ପରଖିବା ସହ ଲୋକଙ୍କୁ ସଚେତନତା କରାଇଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ନିଜେ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ସମାଧାନ କରାଯିବ, ଯେପରି କାହାରି କିଛି କ୍ଷତି ନ ହେବ। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, କଲ୍ୟାଣସିଂହପୁର ବ୍ଲକ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କଲ୍ୟାଣସିଂହପୁର ସ୍ଥିତ ପଞ୍ଚାୟତ ସମିତି ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣସିଂହପୁର ଶ୍ରୀମତୀ ମନୀଷା ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ ଶ୍ରୀମତୀ ଏଲିଜାବେଥ ଗୋରଡ଼ା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, କଲ୍ୟାଣସିଂହପୁର ବ୍ଲକର ସମସ୍ତ କର୍ମଚାରୀ ବୃନ୍ଦ ଓ ରାୟଗଡ଼ର ଭିନ୍ନକ୍ଷମ ମହାସଂଘର ସଭାପତି ଶିଶିର ରାଉଳ, ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ, ସଦସ୍ୟ ଶ୍ରୀନୁ ବିଭର ଶିବିରରେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 184 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରାଯିବା ସହ 2 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସିପି ଚେୟାର ପ୍ରଦାନ କରାଗଲା। ଏତଦ୍ବ୍ୟତୀତ 5 ଜଣ ଭିନ୍ନକ୍ଷମଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଗଲା। ଉକ୍ତ ଶିବିରରେ 89 ଜଣ ଭିନ୍ନକ୍ଷମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ମାନସିକ ରୋଗ ବିଶେଷଜ୍ଞ, ନାସା କର୍ଣ୍ଣ ଗଳା ବିଶେଷଜ୍ଞ, ବରିଷ୍ଠ ଫାର୍ମାସିଷ୍ଟଙ୍କ ଦ୍ୱାରା ପରୀକ୍ଷା କରାଯାଇ ଆଗାମୀ ଦିନରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ଶିବିରକୁ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣସିଂହପୁର ଶ୍ରୀ ବିଶ୍ୱଜିତ ସିଂ ସାମନ୍ତ, କନିଷ୍ଠ ସହାୟକ ଶ୍ରୀମତୀ ରଶ୍ମିତା ଖାଡ଼ଙ୍ଗା, ପ୍ରୋଗ୍ରାମ ସହାୟକ ଶ୍ରୀମତୀ ଗୀତା ପ୍ରଧାନୀ ପରିଚାଳନା କରିଥିଲେ।